ଏ ଭିତରେ ସାମ୍ନାକୁ ଆସିଲାଣି ଏକାଧିକ ହାତଲେଖା। ଡାଏରୀରେ ରହିଥିବା ଦୁଇଟି ଲେଖା ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କର ବୋଲି କୁହାଯାଉଛି। ଗତକାଲି ଏକ ହାତଲେଖା ସାମ୍ନାକୁ ଆସିଥିଲା, ଯାହାକୁ ସେ ନିଜେ ଲେଖିଥିବା ପରୋକ୍ଷରେ ସ୍ୱୀକାର କରିଥିଲେ ବିଦ୍ୟା ଏବଂ କହିଥିଲେ ମନ ଖରାପ ଥିଲେ ଏଭଳି ଲେଖେ। ସେଥିରେ ଲେଖାଯାଇଥିଲା, ମୁଁ ପୃଥିବୀରେ ସବୁଠୁ ତୁମକୁ ଘୃଣା କରେ, ମୋର ଭୁଲ ପାଇଁ ଭଗବାନ ମୋତେ କ୍ଷମା କରିଦିଅ, ଦୟାକରି ମୋ ଜୀବନକୁ ନଷ୍ଟ କର ନାହିଁ। ମୁଁ ଏଇ ମଣିଷକୁ ଘୃଣା କରେ, ଏପରିକି ତାଙ୍କ ନାଁ ସହିତ ମୋ ନାଁ ଯୋଡ଼ିବାକୁ ମଧ୍ୟ ଘୃଣା କରେ। ଗୋଟିଏ ନିଷ୍ପତ୍ତି କେମିତି ଜୀବନକୁ ବର୍ବାଦ କରିଦିଏ, ଆଉ ମୋର ଭୁଲ ନିଷ୍ପତ୍ତି ଯୋଗୁଁ ମୋ ଜୀବନ ବର୍ବାଦ କରିଦେଲି। ପ୍ଲିଜ୍ ମୋତେ ମାଫ କରିଦିଅ, ଜୀବନ ସାରା ପାଇଁ ମୋର କଷ୍ଟ ଲେଖିଦିଅନି ପ୍ଲିଜ୍। କାହାର କ୍ଷତି କେବେ କରିନି, କାହାର କ୍ଷତି କେବେ ଚାହିଁନାହିଁ। ସେପଟେ ଆଜି ମଧ୍ୟ ସାମ୍ନାକୁ ଆସିଛି ଆଉ ଏକ ହାତଲେଖା, ଯେଉଁଥିରେ ସୌମ୍ୟଙ୍କୁ ବିଦ୍ୟାଭାରତୀ କେତେ ଘୃଣା କରନ୍ତି ତାହା ପ୍ରତିଫଳିତ ହୋଇଛି। ସେଥିରେ ଲେଖାଯାଇଛି, ଭଗବାନ ମୋ ଦୁଶ୍ମନକୁ ଏମିତି ଲୋକ ଗୋଟେ ନ ଦିଅନ୍ତୁ। ହେ ଭଗବାନ, କିଛି ବି କରିକି ଡିଭୋର୍ସ କରାଇ ଦିଅ। ପ୍ରଭୁ, ଜୀବନ ସାରା ତୁମ ପାଖରେ ଋଣୀ ହୋଇ ରହିବି। ପୁରୀ ମନ୍ଦିରରେ ଦାସୀ ହୋଇକି ସେବା କରିବି ସାରା ଜୀବନ। ପ୍ଲିଜ୍ କିଛି ବି କରିକି ଡିଭୋର୍ସ କରାଇଦିଅ। ପୂର୍ବରୁ ଯାଞ୍ଚ ବେଳେ ସାଇଣ୍ଟିଫିକ୍ ଟିମ୍ ହାତରେ ସୌମ୍ୟଙ୍କର ଏକ ଲାପଟପ୍ ସହିତ କିଛି ହାତଲେଖା ଲାଗିଥିବା କୁହାଯାଇଛି। ଏଥିରେ ଛାଡ଼ପତ୍ର ପାଇଁ ଚୁକ୍ତିନାମା କଥା ଦର୍ଶାଯାଇଛି। ତା ସହିତ 15 ତାରିଖ ପରେ ମୁକ୍ତ ହୋଇଯିବି ବୋଲି ବି ଲେଖାଯାଇଛି। ଏଥିରେ 12ରୁ 15 ତାରିଖକୁ କଳା ରାତି ମଧ୍ୟ ଲେଖାଯାଇଥିଲା। ବାଲେଶ୍ୱର ଖଇରା ଅଞ୍ଚଳର ସୌମ୍ୟରଞ୍ଜନ ଏବଂ ମୟୂରଭଞ୍ଜ ଉଦଳା ଅଞ୍ଚଳର ବିଦ୍ୟାଭାରତୀ। ସୌମ୍ୟଙ୍କର ନିଯୁକ୍ତି ହୋଇଥିଲା ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ଭାବରେ। 10 ଦିନ ବିତିଥିଲେ ବି ରହସ୍ୟ ଘେରରେ ମୃତ୍ୟୁ। ନଜର ପକାନ୍ତୁ ପୁରା ଘଟଣାକ୍ରମ ଉପରେ।
ବାଲେଶ୍ୱର ଖଇରା ଅଞ୍ଚଳର ସୌମ୍ୟରଞ୍ଜନ ମହାପାତ୍ର 2018ରେ ଓଡ଼ିଶା ଫରେଷ୍ଟ ସର୍ଭିସରେ କୃତକାର୍ଯ୍ୟ ହେବା ପରେ 2020ରେ ଗଜପତି ଜିଲ୍ଲାରେ ଏସିଏଫ୍ ଭାବରେ ପୋଷ୍ଟିଂ ହୋଇଥିଲେ। ତା ପରଠାରୁ ସେ ପାରଳାଖେମୁଣ୍ଡି ସ୍ଥିତ ସରକାରୀ କ୍ୱାର୍ଟର୍ସରେ ରହି ଆସୁଥିଲେ। 1 ଡିସେମ୍ବର 2020 ଏହି ତାରିଖରେ ହୋଇଥିଲା ସୌମ୍ୟରଞ୍ଜନ ଏବଂ ବିଦ୍ୟାଭାରତୀଙ୍କ ବିବାହ। ଅର୍ଥାତ୍ ମାତ୍ର 7ରୁ 8 ମାସ ତଳେ ଉଭୟେ ଶୁଭ କଳସ ଉପରେ ହାତ ରଖି ସଂକଳ୍ପ କରିଥିଲେ 7 ଜନ୍ମ ପାଇଁ ସାଥୀ ହେବାକୁ। 12 ଜୁଲାଇ 2021 ପାରଳାଖେମୁଣ୍ଡି ସ୍ଥିତ ସରକାରୀ ବାସଭବନରେ ପତ୍ନୀଙ୍କ ସହ ଥିବାବେଳେ ରାତି ପ୍ରାୟ 9ଟା ବେଳେ ନିଆଁରେ ପୋଡ଼ି ହୋଇ ସୌମ୍ୟରଞ୍ଜନ ଗୁରୁତର ହୋଇପଡ଼ିଥିଲେ। ଅତି ସଙ୍କଟାପନ୍ନ ଅବସ୍ଥାରେ ପ୍ରଥମେ ପାରଳାଖେମୁଣ୍ଡି ମେଡିକାଲ ଏବଂ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏହାପରେ ବ୍ରହ୍ମପୁର କଟକର ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ ସୌମ୍ୟ। 13 ଜୁଲାଇ 2021 ସନ୍ଦେହଜନକ ସ୍ଥିତିରେ ପୋଡ଼ି ହୋଇ ସୌମ୍ୟରଞ୍ଜନଙ୍କ ଶରୀରର ପ୍ରାୟ 90 ଭାଗ ପୋଡ଼ିଯାଇଥିଲା। ମୃତ୍ୟୁ ସହ 12 ଘଣ୍ଟାର ସଂଘର୍ଷ ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏପଟେ ଘଟଣାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। 14 ଜୁଲାଇ 2021 ବୋହୂ ବିଦ୍ୟାଭାରତୀ, ଡିଏଫ୍ଓ ଏବଂ ରୋଷେୟା ଷଡ଼ଯନ୍ତ୍ର କରି ମାରିଥିବା ପାରଳାଖେମୁଣ୍ଡି ଥାନାରେ ମୃତ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ରଙ୍କର ଲିଖିତ ଅଭିଯୋଗ। ଏଥିସହ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଦାବି କରିଥିଲେ। ସେପଟେ ସୌମ୍ୟଙ୍କ ମୃତ୍ୟୁ ପରେ ପ୍ରଥମ ଥର ପାଇଁ ମୁହଁ ଖୋଲି ଅଭିଯୋଗକୁ ଖଣ୍ଡନ କରିଥିଲେ ବିଦ୍ୟାଭାରତୀ ଏବଂ ଡିଏଫ୍ଓ। 15 ଜୁଲାଇ 2021 ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ବାପାଙ୍କ ଏତଲା ଆଧାରରେ ଗଜପତି ପୋଲିସ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ କରି ତଦନ୍ତ ଆଗକୁ ବଢ଼ାଇଥିଲା। ରୋଷେଇଆକୁ ଜେରା କରିଥିଲା ପୋଲିସ। ଏପଟେ ସ୍ୱାମୀଙ୍କ ମୃତ୍ୟୁ ଆତ୍ମହତ୍ୟା ଜନିତ ନୁହେଁ ବୋଲି ଗଣମାଧ୍ୟମ ଆଗରେ କହିଲେ ବିଦ୍ୟାଭାରତୀ। ଡିଏଫ୍ଓଙ୍କ ସହ ଅବୈଧ ସମ୍ପର୍କ ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଥିଲେ। ଏ ଭିତରେ ସାମ୍ନାକୁ ଆସିଥିଲା ମାମଲାର ଆଉ ଏକ ଦିଗ। ପାରଳାଖେମୁଣ୍ଡି ଛକରେ ସୌମ୍ୟଙ୍କ ଦରପୋଡ଼ା ଶରୀର ଥିବା ଆମ୍ବୁଲାନ୍ସକୁ ଘଣ୍ଟାଏ ଧରି ଅଟକାଇଥିବା ଅଭିଯୋଗ ହୋଇଥିଲା। 16 ଜୁଲାଇ 2021 ସୌମ୍ୟରଞ୍ଜନଙ୍କ ସରକାରୀ ବାସଭବନରେ ସାଇଣ୍ଟିଫିକ୍ ଟିମ୍ ତନାଘନା ସହ ତଥ୍ୟ ସଂଗ୍ରହ କରିଥିଲା। ଏଥିସହ ସୌମ୍ୟରଞ୍ଜନଙ୍କ ବାପାଙ୍କୁ ପାରଳାଖେମୁଣ୍ଡି ପୋଲିସର ପଚରାଉଚରା ହୋଇଥିଲା। 17 ଜୁଲାଇ 2021 ସୌମ୍ୟଙ୍କ ବାସଭବନରେ ନିଆଁ ଧୂଆଁର କୌଣସି ଚିହ୍ନବର୍ଣ୍ଣ ନାହିଁ କିମ୍ବା ପାରିପାର୍ଶ୍ୱିକ ସ୍ଥିତିରୁ ଜଳିବାର ପ୍ରମାଣ ମିଳିନଥିବା କହିଲେ ସୌମ୍ୟ ବାପାଙ୍କ ଓକିଲ। ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଲ୍ୟାପଟପ୍ ସହିତ କିଛି ହାତଲେଖା ଜବତ ହୋଇଥିବା କଥା ସାମ୍ନାକୁ ଆସିଲା। 18 ଜୁଲାଇ 2021 ବାଲେଶ୍ୱର ଖଇରାସ୍ଥିତ ସୌମ୍ୟଙ୍କ ଘରେ ପହଞ୍ଚି ପାରଳାଖେମୁଣ୍ଡି ପୋଲିସର ତଦନ୍ତ। ବିଦ୍ୟା ଭାରତୀର ଅନୈତିକ ସମ୍ପର୍କ ଥିବା ଅଭିଯୋଗ ଆଣିଲେ ସୌମ୍ୟଙ୍କ ମା ଓ ବନ୍ଧୁ। 19 ଜୁଲାଇ 2021 ସ୍ୱାମୀ ସୌମ୍ୟରଞ୍ଜନ, ପତ୍ନୀ ବିଦ୍ୟା ଭାରତୀ ଏବଂ ଅବିବାହିତ ଡିଏଫ୍ଓଙ୍କ ମଧ୍ୟରେ ତ୍ରିକୋଣୀୟ ସମ୍ପର୍କ ନେଇ ଅଭିଯୋଗ କଲେ ସୌମ୍ୟଙ୍କ ମା। ଡିଜିପି, ପିସିସିଏଫ୍ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଦ୍ୱାରସ୍ଥ ହେଲେ ସୌମ୍ୟଙ୍କ ବାପା।
ଏଥିସହ ସମସ୍ତଙ୍କର ଲାଇ ଡିଟେକ୍ସନ ପାଇଁ ମଧ୍ୟ ଦାବି କରିଥିଲେ। 20 ଜୁଲାଇ 2021, ସ୍ୱାମୀ ସୌମ୍ୟରଞ୍ଜନଙ୍କ ପରକୀୟା ପ୍ରୀତି ଥିବା ଅଭିଯୋଗ ଆଣିଲେ ପତ୍ନୀ ବିଦ୍ୟାଭାରତୀ। ସେପଟେ ତଦନ୍ତରେ ସହଯୋଗ ପାଇଁ ପାରଳାଖେମୁଣ୍ଡିରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। 21 ଜୁଲାଇ 2021, ଗତକାଲି ସୌମ୍ୟଙ୍କ ବାସଭବନରୁ ମିଳିଥିବା ହାତଲେଖା ଚିଠିକୁ ଗଣମାଧ୍ୟମକୁ ଦେଲେ ସୌମ୍ୟଙ୍କ ଭାଇ। ଡିଏଫ୍ଓ ସଂଗ୍ରାମ କେଶରୀ ଏବଂ ଗୁରାଣ୍ଡି ଓଆଇସି ତଦନ୍ତ ପରିସରଭୁକ୍ତ ହେଲେ। 22 ଜୁଲାଇ 2021, ଆଜି ସୌମ୍ୟଙ୍କର କ୍ୱାର୍ଟର୍ସରେ ପହଞ୍ଚି କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରିବା ସହ ସେଠାରେ ପୋଡ଼ା ଦାଗ ଥିବା କହିଲା। ବ୍ୟୁରୋ ରିପୋର୍ଟ, ଓଟିଭି।
ପୁରା ମାମଲା ଏହାର ପୂର୍ବାପର ସମ୍ପର୍କରେ ତ ଦେଖିଲେ, ତେବେ ରହସ୍ୟ ଉପରୁ କେବେ ପରଦା ଉଠିବ ତାକୁ ହିଁ ଅପେକ୍ଷା। ତେବେ ଏ ଭିତରେ ସାଧାରଣରେ କିଛି ଅସମାହିତ ପ୍ରଶ୍ନ ଉଠୁଛି, ଯାହାକି ତଦନ୍ତ ପରେ ହୁଏତ ସ୍ପଷ୍ଟ ହୋଇପାରେ। ପ୍ରଥମ କଥା, ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଦୁର୍ଘଟଣା, ଆତ୍ମହତ୍ୟା ନା ହତ୍ୟା? ଯଦି ଦୁର୍ଘଟଣା, ସ୍ପଷ୍ଟ ହୋଇପାରୁନି କାହିଁକି? ଯଦି ଆତ୍ମହତ୍ୟା, ତାହେଲେ କାରଣ କ'ଣ? ଏବଂ ଯଦି ଏହା ହତ୍ୟା, ତେବେ କିଏ ମାରିଲା ଏବଂ କାହିଁକି? ପତି ପତ୍ନୀଙ୍କ ସମ୍ପର୍କକୁ ନେଇ କିଏ ସତ କହୁଛନ୍ତି, ବିଦ୍ୟାଭାରତୀ ନା ସୌମ୍ୟଙ୍କ ପରିବାର ଲୋକେ? ସଙ୍କଟାପନ୍ନ ଅବସ୍ଥାରେ ଥିବା ସୌମ୍ୟଙ୍କୁ ବ୍ରହ୍ମପୁର ନେବାବେଳେ ପାରଳାଖେମୁଣ୍ଡି ଛକରେ ଦୀର୍ଘ ସମୟ ଧରି କାହିଁକି ଆମ୍ବୁଲାନ୍ସକୁ ଅଟକାଯାଇଥିଲା? ମିଳିଥିବା ହାତଲେଖାଗୁଡ଼ିକର ସତ୍ୟାସତ୍ୟକୁ ନେଇ ମଧ୍ୟ ସନ୍ଦେହ ଲାଗି ରହିଛି। ତେବେ ସବୁଠୁ ବଡ଼ କଥା, ମୃତ୍ୟୁ ପୂର୍ବର ଜବାନବନ୍ଦୀରେ ପୋଲିସକୁ କ'ଣ କହିଛନ୍ତି ସୌମ୍ୟ? ତଦନ୍ତ ଆଗକୁ ଆଗକୁ ବଢ଼ିବା ସହିତ ହୁଏତ ଏସବୁର ରହସ୍ୟ ମଧ୍ୟ ଆଗାମୀ ଦିନରେ ଉଜାଗର ହେବ। ଏବେ କେବଳ ତାକୁ ହିଁ ଅପେକ୍ଷା।